ହ୍ୟାଲୋ ଭିଉଅର୍ସ, ଆଜି ଆମର ଟ୍ରିପ୍ ସାତକୋଶିଆକୁ। ବର୍ତ୍ତମାନ ସମୟ ପାଖାପାଖି 11ଟା ସକାଳ। ଆମକୁ ଛାଡ଼ିବା ଟିକେ ଲେଟ୍ ହେଇଗଲା। ଆମେ ଭୁବନେଶ୍ୱରରୁ ଏବେ ବାହାରୁଛୁ। ଆମର ପ୍ଲାନ୍ ଅଛି ଆଠଗଡ଼ ଦେଇ ଯିବା ପାଇଁ। ଆମେ ଗୁଗୁଲ୍ ମ୍ୟାପ୍କୁ ଫଲୋ କରୁଛୁ। ଲେଟ୍ ତ ହେଲାଣି, ତଥାପି ଟାର୍ଗେଟ୍ ରଖିଛୁ 4 ଘଣ୍ଟା ଭିତରେ ଯାଇ ସାତକୋଶିଆ ପହଞ୍ଚିବୁ।
ଆମେ ଏବେ ଆଠଗଡ଼ ପରେ ଟିକେ ୱେଟ୍ କରିଛୁ ରାସ୍ତାରେ। ଆଉ କାହିଁକି ୱେଟ୍ କରୁଛୁ ଦେଖାଉଛି। ଆମ ଗାଡ଼ି ଏଠି ଅଛି। ବାଟରେ ଆମେ ୱେଟ୍ କରିଛୁ, କାରଣଟା ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ ଏ ବାବୁ।
ଆମେ ଯେଉଁ ରୋଡ଼ ଦେଇ ଯାଉଛୁ ଆଠଗଡ଼ ଦେଇ, ରୋଡ଼ ବହୁତ ଭଲ ଅଛି। ଡ୍ରାଇଭିଂ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିଛି ପାହାଡ଼ିଆ ରାସ୍ତା ନାହିଁ, ପ୍ଲେନ୍ ରାସ୍ତା ଅଛି। ଇଜିଲି ଡ୍ରାଇଭ୍ କରିହେବ ଏ ରାସ୍ତାରେ।
ଆମେ ଏଠି ରହିବା ପାଇଁ ଅନଲାଇନ୍ ବୁକିଂ କରିଥିଲୁ। ଏଇଠି ଆକ୍ଚୁଆଲି ଆସିବା ପରେ ଏଠି ଆମକୁ ଟିକେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ଯେଉଁ ଅନଲାଇନ୍ ବୁକିଂ ଅଛି, ସେଇଟା ଶୋ କରିକି ଏଠୁ ପାସ୍ ଆମକୁ ନେବାକୁ ପଡ଼ିବ।
ନେଚର୍ କ୍ୟାମ୍ପକୁ ଯିବା ଲାଗି ଏରାଉଣ୍ଡ 3-4 କିଲୋମିଟର ମାଟି ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ମେନ୍ ରୋଡ଼ରୁ ମାଟି ରାସ୍ତା ଦେଇ ଆମେ ନେଚର୍ କ୍ୟାମ୍ପରେ ପହଞ୍ଚିବା।
ଏଇଟା ତରବା ଆଉ ବାଘମୁଣ୍ଡାଟା କୋଉଠି? କେମିତି ଯିବା ସେପଟୁ? ଆଚ୍ଛା, ହଉ, ଠିକ୍ ଅଛି, ଚାଲ।
ଆସି ପହଞ୍ଚିଲୁ ବାଘମୁଣ୍ଡା ନେଚର କ୍ୟାମ୍ପରେ। ହେଲା, ଭୋକ ପ୍ରବଳ ଆମକୁ। ବାଟରେ ଏଇ ଭାଇ ସାହେବ ଆମର ସେ ଫଟୋ ଉଠେଇବେ, ସେ ସବୁ ନାଟକ କରିବେ ବୋଲି ହେଲା ରଖିଦେଲେ ଆମକୁ। ହେଲା, ରଖିଦେଲେ। ଏବେ ପ୍ରବଳ ଭୋକ, ସକାଳୁ ବାହାରିଲୁଣି, ଆମକୁ 4 ଘଣ୍ଟା ଟାଇମ୍ ଲାଗିଗଲା। ଆମର ଟିକେ ମୋର ଗୋଟେ କଲ୍ ରହିଗଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତଥାପି ପଳେଇ ଆସିଲୁ, ଯାହା ହଉ ଭଲରେ ଭଲରେ ପଳେଇ ଆଇଲୁ। ହଁ, ଆସ ଆଉ ଚାଲନ୍ତୁ, ଆପଣ ଦେଖିବେ ଆଉ।
ନମସ୍କାର, ନମସ୍କାର। ଏଠି ଯେହେତୁ ଅଲରେଡ଼ି ବୁକିଂ ହେଇକି ଥିଲା, ତ ଏଠି ଖାଇବାର ପ୍ରିପାରେସନ୍ ବି ଅଛି। ଆମେ ଏବେ ଆଗେ ଖାଇଦେବୁ, ତାପରେ ରୁମ୍ ଯିବୁ, କଟେଜ ଯାହା ବୁକ୍ ହେଇଛି ସେଠିକି ଯିବୁ। ଏଇଟାରେ କ'ଣ ଅଛି କି?
ଚିକେନ।
ଚିକେନ୍। ଏଟା ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତାଟା।
ଆଚ୍ଛା, ଏଥିରେ କ'ଣ ଅଛି?
ଏଇଟା ଅଛି ତରକାରୀଟା ଅଛି, କୋବି ତରକାରୀ।
ଆଚ୍ଛା, ଏଥିରେ ଡାଲମା, ଡାଲି। ଠିକ୍ ଅଛି। କେମିତି ଥିଲା ଖାଇବା କ'ଣ?
ହଉ, ଆମେ ଆସିକି ଖାଇବାଟା ତ ଖାଇଲୁ। ଖାଇବାଟା ବହୁତ ଭଲ ହେଇଥିଲା କିନ୍ତୁ। ଯାହା କୁହ, ଚିକେନଟା ବହୁତ ମସ୍ତ, ଆଉ ବାଇଗଣ ବହୁତ, ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ବନେଇଥିଲେ।
ଭର୍ତ୍ତା।
ଆଚ୍ଛା, ଆଉ?
ସବୁ କିଛି କମ୍ ତେଲ, ପିଆଜ ରସୁଣ ହେଇଥିଲା।
ଖାଇବା ସଫିସିଏଣ୍ଟ। କମ୍ ତେଲ, ବେଶୀ କିଛି ତେଲ ନାହିଁ, ମସଲା ବି ଅଧିକା ନାହିଁ।
ଖାଇବା କ୍ୱାଣ୍ଟିଟି କେମିତି, ଠିକ୍ ଥିଲା? ସଫିସିଏଣ୍ଟ ଥିଲା?
ସଫିସିଏଣ୍ଟ।
ଠିକ୍ ଅଛି। ଆଚ୍ଛା, ଏଟା କେବେଠୁ ଖୋଲା ହେଲାଣି, ଏ ଯେଉଁ କଟେଜ ହେଇଛି?
ଏଇଠି ଆପଣ ଦେଖିଦିଅନ୍ତୁ, ଏଇଟା କେତେ ମାନେ ହେଇଛି 2014।
2014?
ହଁ, 2016ରେ ହେଲା, ଇନାଗୁରେସନ୍ ହେଲା।
ଆଚ୍ଛା, ଆପଣ ସେବେଠୁ ଅଛନ୍ତି ନା?
ସେବେଠୁ ଅଛି।
ଆଚ୍ଛା।
2012 ରହିଲି।
ଆଚ୍ଛା, ଲୋକ ଏଇ ସିଜନରେ ଆସୁଥିବେ, ଏଇ ନଭେମ୍ବର ଡିସେମ୍ବର?
ନା, ଏଇଟା ହେଉଛି ଆମର ଟୁରିଷ୍ଟ ଟାଇମ୍ ନା।
ଆଚ୍ଛା, ହଁ।
ଏଇ ଶୀତ ଦିନରେ ବେଶୀ ଟୁରିଷ୍ଟ ଆସନ୍ତି ଇଆଡ଼େ।
ହୁଁ ହୁଁ ଆଚ୍ଛା।
ତାପରେ ଅଫ୍ ସିଜନ୍ ହେଇଯିବ, ଖରା ଦିନ ହେଇଯିବ, ମାନେ ବେଶୀ ଖରା ହେଇଗଲେ ଟୁରିଷ୍ଟ ବି କମ୍ ହେଇଯାଆନ୍ତି।
ଖରାଦିନେ ଅଧିକ ଗରମ ହୁଏ ଏଠି ନା କେମିତି କ'ଣ?
ଖରାଦିନ ଅଧିକ ଗରମ।
ଅଧିକ ଗରମ।
ହଁ।
ହ୍ୟୁମିଡ୍ ଅଧିକ।
ଏଇଟା ଯେତେବେଳେ ପତ୍ର ଝଡ଼ା ଦେଇକି ସବୁ ଟାଙ୍ଗରା ହେଇଯିବ ଜଙ୍ଗଲ, ପଥର ଗୁଡା ସବୁ ତାତିକି ମାନେ ଗରମ ବାହାରିବ।
ହଁ ହଁ ଆଚ୍ଛା ଆଚ୍ଛା
ଏବେ ତ ପତ୍ର ଫତ୍ର ଅଛି ଆଉ ମାନେ ନାହିଁ, ଗରମ ହବନି।
ଏବେ ବର୍ଷା ହଉଥିଲା ନା ଏବେ କିଛି ଦିନ ହବ ପାଗ ଟିକେ ଖରାପ ଅଛି?
ନାଇଁ, ଏବେ କିଛି ବର୍ଷା ହେଇନି, ଏଇଭଳିଆ ପାଗ ଖାଲି ରହିଛି, କୁହୁଡ଼ି ପାଗ ହେଇକି।
ଆଉ ନଦୀ ପାଣି ବଗେରା କଣ ଶୁଖିଯାଏ?
ନାଇଁ, ନଦୀ ପାଣି ତ ବର୍ଷା ଦିନେ ଫୁଲ ହେଇଯାଏ। ଏବେ ବର୍ତ୍ତମାନ ଯେତିକି ରହିବା କଥା ସେତିକି ରହିଛି।
ଆଉ ଖରା ଦିନେ?
ଖରା ଦିନେ ବି ଶୁଖିବନି, ମାନେ ପାଣି ବହୁତ ରହୁଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଗଣ୍ଡଟା ନା, ସାତକୋଶିଆ ଗଣ୍ଡଟା।
ଏବେ ଆମେ ଟିକେ ହାଲକା ଟ୍ରେକିଂ କରିକି ଗୋଟେ ପାହାଡ଼, ଗୋଟେ ପଥର ଏରିଆ ଅଛି, ତାପରକୁ ଟିକେ ଚଢ଼ୁଛୁ। ସେପଟେ କିଛି ଭ୍ୟୁ ପଏଣ୍ଟ ଅଛି, ସେଇଟା ଦେଖିକି ଫେରିବୁ। How is the josh?
Sir.
ଏଠି ଆକ୍ଚୁଆଲି ଯେଉଁ କଟେଜ୍ ଫେସିଲିଟି ଅଛି ବହୁତ ବଢ଼ିଆ। ଦେଖୁଥିବେ, ବୋଧେ ଦେଖାଯାଉନି ଡାର୍କରେ, ମାନେ ଡିଷ୍ଟାନ୍ସ ଛାଡ଼ି ଛାଡ଼ି ଗୋଟେ ଗୋଟେ କଟେଜ୍ ଅଛି। ଆଉ ଗୋଟେ କଟେଜ୍ର ଅକୁପେନ୍ସି ଦୁଇ ଜଣ କେବଳ, ତ କିଛି ଅସୁବିଧା ନାହିଁ। ମୁଁ ଦେଖାଉଛି ଗୋଟେ କଟେଜ୍ ଭିତରେ କେମିତି ଆରେଞ୍ଜମେଣ୍ଟ ଅଛି। ଷ୍ଟାର୍ଟିଂରେ ଅଛି ସାନିଟାଇଜର୍ ଫର୍ କୋଭିଡ଼-19। ଏଇଠି ଗୋଟେ ସୋଫା ବି ଅଛି ବସା ଉଠା କରିବା ପାଇଁ। ତାପରେ ଫ୍ୟାନ୍ ଅଛି, ମୋଷ୍ଟଲି ଏଟା ଆଜବେଷ୍ଟସ୍ ଅଛି। ଆଉ ଏଇଠି ବେଡ଼୍ ଗୋଟେ ଅଛି, ସ୍ପେସ୍ ବି ବହୁତ ଭଲ ଅଛି। ଏଠି ଆଉ ଗୋଟେ ସିଙ୍ଗଲ ସୋଫା ଅଛି। ଏଠି ଡ୍ରେସିଂ ଟେବୁଲ୍ ବି ଅଛି, ତଳେ ଷ୍ଟୋରେଜ୍ ସ୍ପେସ୍ ଅଛି, ଟୁଲ୍ ଅଛି, ହ୍ୟାଙ୍ଗର ବି ଅଛି। ଏଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ଉପରେ ସିଲିଂ ଫ୍ୟାନ୍ ବି ଅଛି, ଏସି ବି ଅଛି ଆପଣ ଯଦି ଏସି ଅଫ୍ କରୁଛନ୍ତି। ଏଇଟା ୱାସରୁମ୍ ଅଛି, ୱାସରୁମ୍ ଗିଜର ବି ଅଛି, ଜଣା ନାହିଁ ୱାର୍କିଂ କି ନୁହଁ। ତାପରେ ଏଠି ଭଲ ଫେସିଲିଟି, ସବୁ କ୍ଲିନ୍ ଲାଗୁଛି। ତାପରେ ପଛପଟେ ବୋଧେ, ହଁ, ଏଠି ବି ଗୋଟେ ଭଲ ଏରିଆ ଅଛି ବସାବସି କରିବାକୁ। ଏଇଟା ଦୁଇ ଜଣଙ୍କର ଅକୁପେନ୍ସି ପାଇଁ। ସେଇଭଳିଆ ଅଲଗା କଟେଜର ବି ସେମିତି ଆରେଞ୍ଜମେଣ୍ଟ ଅଛି। ଭାଇନା, କ'ଣ ଚିକେନ୍ କଷା ହେଉଛି? ହେଲା, ହଁ, ବଢ଼ିଆ ହେଇଛି। ଆଉ ସେପଟେ ଭାଇନା ଚିକେନ୍ ପକୋଡ଼ା।
ଚିକେନ ପକୋଡ଼ା।
ବଢ଼ିଆ କାଠ ଚୁଲିରେ ରୋଷେଇ ହେଉଛି ଆଉ।
ହେଇଛି, ରୁଟି ହେଇଛି। ଚିକେନ କଷା ହେଇଛି। ଆଳୁ, କୋବି, ବିନ୍ ଭଜା ହେଇଛି। ଶୁଖା ଶୁଖା ଜିନିଷ ରାତିରେ ଖାଇବେ।
ବଢ଼ିଆ ବଢ଼ିଆ।
ବାଘମୁଣ୍ଡା ନେଚର କ୍ୟାମ୍ପରେ ଷ୍ଟେ ବହୁତ ହିଁ ବଢ଼ିଆ ଥିଲା। ତ ଏବେ ଆମେ ବ୍ରେକଫାଷ୍ଟ କରି ଏଠୁ ଚେକ୍ ଆଉଟ୍ କରିକି ବୋଟିଂ ପାଇଁ ପଳେଇବୁ।
ଏବେ ଆମେ ବାଘମୁଣ୍ଡାରୁ ଟିକରପଡ଼ା ଆସିଛୁ ବୋଟିଂ କରିବାକୁ। ଏଠି ପାଖରେ ବି ନେଚର କ୍ୟାମ୍ପ ଅଛି, ଟିକରପଡ଼ା ନେଚର କ୍ୟାମ୍ପ। ସାଇଡ଼୍ରେ ଦେଖିପାରୁଥିବେ ରିଭର ଅଛି। ଏଇଠି ହିଁ ବୋଟିଂ ହେବ।
ଏଠି ଆମେ ଚେକ୍ କରୁଛୁ ବୋଟିଂ ଫ୍ୟାସିଲିଟିସ୍ କ'ଣ ଅଛି, ସେଇ ହିସାବରେ ବୋଟିଂ କରିବୁ। ଏଇ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ନେଚର କ୍ୟାମ୍ପ, ଟିକରପଡ଼ା ନେଚର କ୍ୟାମ୍ପ। ଏଠି ମୋଷ୍ଟଲି ଟେଣ୍ଟ ଫ୍ୟାସିଲିଟିଜ୍ ଅଛି ଆଉ କିନ୍ତୁ ଆର ଭ୍ୟୁଟା ଟିକେ ଭଲ ଲାଗୁଛି। କିଏ ଭଲ ଖେଳୁଛି? ସିଏ।
ଦେଖିବା, ମୁଁ ବ୍ୟାଟିଂ କରିବ, ମୁଁ ବ୍ୟାଟିଂ କରିବି, କିଏ ବଲ୍ ପକେଇବ?
ତୁ ବି? ଟିକରପଡ଼ା ନେଚର କ୍ୟାମ୍ପ ପାଖରେ ମାନୁଆଲ ବୋଟ୍ର ଫେସିଲିଟିଜ୍ ଅଛି, କିନ୍ତୁ ଏଠି ମେସିନ୍ ବୋଟ୍ ପାଇଁ ଯେଉଁ ଘଡ଼ିଆଲ ପ୍ରୋଜେକ୍ଟ ଅଛି, ତା ଭିତରେ ହିଁ ଏ ବୋଟିଂ ଫେସିଲିଟି ଅଛି। ଏଠି ଆମେ କୁମ୍ଭୀର, କଇଁଛ ଇତ୍ୟାଦି ସହିତ କିଛି ମାଇଗ୍ରେଟୋରୀ ବାର୍ଡ଼ସ୍ ବି ଦେଖିଲୁ। ବହୁତ ଏନ୍ଜୟେବୁଲ୍ ଥିଲା। ଏହିପରି ବିଭିନ୍ନ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଫୋଟନ୍ କ୍ୟାପଚର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। 2 ଦିନ ଏନ୍ଜୟ କରିସାରିଲା ପରେ ଏବେ ସମୟ ସାତକୋଶିଆରୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।